ବର୍ତ୍ତମାନ କେନ୍ଦୁପତ୍ର ସଂଗ୍ରହ କରିବାର ସମୟ ହୋଇଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ ଗାଁର ମହିଳାମାନେ ସକାଳୁ ନିଜର ନିତ୍ୟକର୍ମ ସାରି ଜଙ୍ଗଲକୁ ଯାଇ କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି। ତେବେ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ମୁଣ୍ଡଫଟା ଖରାକୁ ଖାତିର ନକରି କିଛି ରୋଜଗାର କରିବା ଆଶାରେ ଆଦିବାସୀ ମହିଳାମାନେ କେନ୍ଦୁପତ୍ର ସଂଗ୍ରହ କରୁଥିବାର ଦେଖିବାକୁ ମିଳୁଛି। ସେହି କ୍ରମରେ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏଠାକାର ଲୋକମାନେ ପ୍ରାୟ 70% ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ସେହିପରି କେନ୍ଦୁପତ୍ର ମଧ୍ୟ ଆଦିବାସୀମାନଙ୍କର ଏକ ରୋଜଗାରର ମାଧ୍ୟମ ହୋଇଥିବାରୁ ଜଙ୍ଗଲକୁ ଯାଇ ମହିଳାମାନେ କେନ୍ଦୁପତ୍ର ତୋଳିବାରେ ବ୍ୟସ୍ତ। ଏପରିକି ବଡ଼ି ଭୋରରୁ ଉଠି ଘରର ସବୁ କାର୍ଯ୍ୟ ସାରିବା ପରେ ଗାଁର ମହିଳା ଓ ଯୁବତୀମାନେ ପତ୍ର ଘରକୁ ଆଣି ତାକୁ ବିଡ଼ା ବିଡ଼ା କରି ଶୁଖାଇବା ପରେ କେନ୍ଦୁପତ୍ର କିଣୁଥିବା ସଂସ୍ଥା ନିକଟକୁ ଯାଇ ଏହାକୁ ବିକ୍ରି କରିଥାନ୍ତି। କିନ୍ତୁ କେନ୍ଦୁପତ୍ର ତୋଳାଳୀଙ୍କୁ ସଠିକ୍ ପାରିଶ୍ରମିକ ମିଳୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକି ସରକାର ଘୋଷଣା କରିଥିବା ଧାର୍ଯ୍ୟ ମୂଲ୍ୟ ମଧ୍ୟ ମିଳୁନଥିବା କହିଛନ୍ତି।
ବାସ୍।
4ଟା ଦେଇ ଉଠିକିରି ଆଇଲୁ।
ହଁ।
ଦାତୁନ ନାଇଁ, ପତର ନାଇଁ।
କେତେ କିଲୋମିଟର ଯାଇ ବୁଲବାସ୍?
5-6 କିଲୋମିଟର ରହିଛି।
5-6 କିଲୋମିଟର ଯାକ ବୁଲବାସ୍ ନାଇଁ କି? ସକାଳ 5 ଦିନୁ ଆଇବାସ୍। ଯିବାଟା କେତେ ଯିବାସ୍ ଘରେ?
ଘଣ୍ଟେ 2ଟା ଦଇସି।
ବାନ୍ଧୁ ବାନ୍ଧୁ ତ ଘଣ୍ଟେ 2ଟା ଏସି।
ହେଲେ ଜନ୍ 5-6 କିଲୋମିଟର ତୋଲି ତୋଲି ବୁଲବାସ୍, ଏ ପଇସା ପତ୍ର କେନ୍ତା କେନ୍ତା ମିଲସି ଅଛି?
ପଇସା ପତର ଆଇସି ଅଛି କାଇ ଟିକେ କମ ହୋଇସି ଅଛି, ତ ଲାଟା ବୁଟା ବୁଲବୁ ଅଛି, କାଟା ଜିଟା ରଖସି ଅଛି।
କାଟା ଆଇସି ଅଛି, କାଟା ନା ଆଇସି।
ଏ ପରୁର ବୋନସ କାଇ କାଇ ପୁଣି ନା ଦେଲା।
ଛାଡ଼ି ଦେଲା।
ତେବେ ଏପରି ଟାଣ ଖରାରେ ଜଙ୍ଗଲରେ ବୁଲି ବୁଲି ମହିଳାମାନେ ପତ୍ର ସଂଗ୍ରହ କରୁଥିଲେ ବି କୋଡ଼ିଙ୍ଗାରେ ଥିବା କେନ୍ଦୁପତ୍ର କିଣା ସଂସ୍ଥା ଠିକ୍ ପାରିଶ୍ରମିକ ପ୍ରଦାନ କରୁନଥିବାରୁ ଲୋକମାନେ ଧୀରେ ଧୀରେ କେନ୍ଦୁପତ୍ର ସଂଗ୍ରହ କରିବାକୁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯାହାକି ଆଦିବାସୀମାନେ କେନ୍ଦୁପତ୍ର ବିକ୍ରି କରି କିଛି ରୋଜଗାର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ସଠିକ୍ ପାରିଶ୍ରମିକ ପାଉନଥିବାରୁ ପୂର୍ବଦିନ ଭଳି ଆଉ ଲୋକମାନେ କେନ୍ଦୁପତ୍ର ସଂଗ୍ରହ କରୁନାହାନ୍ତି। ଏପରିକି କିଛି ଲୋକମାନେ ଗତ ବର୍ଷ କେନ୍ଦୁପତ୍ର ବିକ୍ରି କରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ପାଇନଥିବା କଥା କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି।
ଆମକେ ନା ମିଲେ ବୋଲତେ ଛାଡ଼ି ଦେଲେ, କତ ଲୋକ ଛାଡ଼ି ଦେଲେ ପତର ପଇସା ମିଶା ନା ଆଇଲା ବୋଲତେ। ଏ କନ୍ତା ଲୋକର ଆଇସି ଅଛି, କନ୍ତା ଲୋକର ନାହିଁ। ଏ କନ୍ତା ଲୋକେ ମିଲସି ଅଛି 5000, ଏ 6-7 ହଜାର। କନ୍ତା ଲୋକ ଗଜବ ତୋଲା ଲୋକ ମିଲସି 3000, 2000 ଏମିତି ମିଲସି ଅଛି। ଉନା ତୋଲା ଲୋକେ ଅନଗର ମିଲସି ଅଛି, ଜନ ଲଡ଼ି ବୁଲସି ଅଛି ତାକେ ଉନା। এটা I କି ନୁହେଁ ତ ମନେ କର।
ହେଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କର ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।